ଜଣେ ମହିଳା ରାସ୍ତା ଅତିକ୍ରମ କରୁଥିବା ସମୟରେ ଘଟିଲା ଦୁର୍ଘଟଣା। ଏକ ଦ୍ରୁତଗାମୀ ବାଇକ୍ ମହିଳାଙ୍କୁ ଧକ୍କା ଦେବା ଫଳରେ ମହିଳାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଜାଲଦା ନିକଟରେ ଘଟିଛି ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାଲଦା ପଞ୍ଚାୟତ ପୁନାସିଆ ଗ୍ରାମର କାଶୀନାଥ ବେହେରାଙ୍କ ସ୍ତ୍ରୀ ବାସନ୍ତୀ ବେହେରା ରାସ୍ତା ପାରି ହେଉଥିବା ସମୟରେ ହୁଏତ ଘନ କୁହୁଡ଼ି ଯୋଗୁଁ ବାଇକ୍ ଚାଳକ ଦେଖି ନପାରି ମହିଳାଙ୍କୁ ଅତି ଶକ୍ତ ଧକ୍କା ଦେଇଥିଲେ। ଫଳରେ ମହିଳା ଜଣକ ଛିଟିକି ପଡ଼ି ଲହୁଲୁହାଣ ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ବି ସେଠାରେ କାର୍ଯ୍ୟରତ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ବାଇକ୍ ଚାଳକ ଜଣକ ଜାମଶୋଳା ପୁରୁଣାପାଣି ଗ୍ରାମର ସୋବୁଦ ବାରିକ ହୋଇଥିବା ବେଳେ ଝାରପୋଖରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି।
ତୋ ଘର କୋଉଠି? ଯା, ଏଟାକୁ ବସେଇ ଦିଅ, ସେ 1033ରେ ବସେଇ ଦିଅ। ତାଙ୍କ ଘର ଲୋକ ନମ୍ବର ଦେ।
ଫୋନଟା କିଏ ନେଇଗଲେ? ଫୋନ କରିଥିଲି।
କିଏ ନେଲା?
ମୋ ହାତରୁ କିଏ ନେଇଗଲେ?
ତୋ ନମ୍ବରଟା କହିଲୁ। ଉଠଉନି, ଉଠଉନି।
ଏ ଭାଇ, ଟିକେ ସାଇଡ୍ ରୁହ। ସାଇଡ୍ ରୁହ, ଆରାମସେ ଯାଅ, ଧୀରେ ଧୀରେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।